ଫାଷ୍ଟ ଆମେ ଆକୁ ପୁରା କଷିଲୁ ଭଲ ଭାବରେ। କଷିଲା ପରେ କିଛି ପାଣି ଦେଇକି ଏବେ ଛାଡ଼ି ଦେଇଛୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆଜି ଆମେ ଯାଇଛୁ ହଳଦୀ ଘାସ ଜିକିବା ପାଇଁ, କିନ୍ତୁ ବର୍ଷା ଟିକେ ଟିକେ ହେଉଛି, ସେଇଥିପାଇଁ ଏଠି ଆମେ ଲୁଚିଛୁ। ଆଉ ଦେଖୁଥିବେ, ସେଇଠି ଆମ ବାବା ଛତା ଧରିକି ଘାସ ଜିକୁଛନ୍ତି ଆଉ ଆମେ ଏଠି ଲୁଚିବା ପାଇଁ ଆସିଛୁ। ଦେଖୁଥିବେ, ଏଇଟା ଛତା ଧରିକି ଲୁଚିଛନ୍ତି। ଆଉ ବର୍ଷା ଜୋରସେ ହଉନି, ପବନ ଟିକେ ହଉଛି ଆଉ ଟୁପୁରୁ ଟୁପୁରୁ ବର୍ଷା ହଉଛି। ଆମେ ଦୁଇ ଜଣ ଗୋଟିଏ ଛତାରେ ଲୁଚିକି ରହିଛୁ। ଆଉ ଆଜି କାମ କରିବାକୁ ହବନି ବୋଧେ, ବର୍ଷା ତ ଛାଡ଼ୁନି, ଟୁପୁରୁ ଟୁପୁରୁ ହେଇ ପଡ଼ୁଛି। ଆଉ ସମୟ ବି ହେଇଗଲାଣି, ସନ୍ଧ୍ୟା 4ଟା ବାଜିଲାଣି। ଏବେ ଆମେ ଘରକୁ ଯିବୁ। କାମରୁ ଆମେ ଘରକୁ ଆସିକି ପହଞ୍ଚି ଗଲୁଣି ଆଉ ବହୁତ ଜୋରସେ ଥଣ୍ଡା ହେଉଛି। ମୁଁ ସେଇଥିପାଇଁ ସ୍ୱେଟର ଫୁଇଟର ପିନ୍ଧିକି ରେଡ଼ି ହେଇକି ଅଛି। ଆଉ ଭାଇ ମାର୍କେଟ ଯାଇଥିଲେ, ସେ କୁକୁଡ଼ା ନେଇକି ଆଇଛନ୍ତି। ଆଜି ଆମ ଘରେ ସ୍ପେଶିଆଲ ଚିକେନ ରୋଷେଇ ହେବ। ଆଉ ଯାଇକି ଏବେ ମୁଁ ତାକୁ କଟିଂ ଫଟିଂ କରିକି ରୋଷେଇ କେମିତି କରିବି ଚାଲନ୍ତୁ ଦେଖେଇବା। ଆଉ ଆଜି ଥଣ୍ଡା ପାଗକୁ ଚିକେନ ରୋଷେଇ ହେବ। ସାନ କାଟ ଦେ। ପାଣି ସେ କଡ଼େଇରେ ବସେଇଥା ନା ଇଏରେ ଡିକ୍ସିରେ ବସେଇବୁ?
କଣ ଡାଲି?
ନାଇଁ, ପାଣି ନାଇଁ, ଚିକେନ ଇଏ ସେ କୁକୁଡ଼ା ଇଏ କରିବାକୁ।
ହଁ, ସେଇଠି ବସାଇଦେବି। ଏଇଟା ଆଗ ବସାଇବି, ଡାଲି ଏପଟେ ବସାଇବି, ପାଣି ସେପଟେ ବସାଇଦେବି। ଗରମ ହେଲେ ନେବ, ତାପରେ ଭାତ ବସାଇବି।
ସାଙ୍ଗମାନେ ଦେଖୁଥିବେ, ଏ କୁକୁଡ଼ାକୁ ଏବେ କଟିଂ କରାହବ।
ପକେଇବି?
ପକା ସେଇଠି। ବାସ୍, କୁକୁଡ଼ା ଇଏ ସଫା କରିବା ସରିଗଲା। ଏବେ ବାକି ଅଛି କାଟିବାକୁ ସାଙ୍ଗମାନେ। ପତ୍ର ଗୋଟେ ଦିଅ, ଏଇଠି ଅଛି।
ସେଇଠି ଅଛି।
ପତ୍ର ରଖିବା ଏଇଠି। ଆଉ ଗୋଟେ କଲ୍ୟାଣ ମାଦି।
ଡାଲି ପକେଇଲୁ କି ଭାଇ?
ଡାଲି ବି ରାନ୍ଧିବ?
ଡାଲି ଭାଇ ଖାଇବନି ନା, ସେଥିପାଇଁ।
ଚିକେନ କଷା। ସେ ଖାଇବନି?
ନା ସେ।
ତେଲ ତ ଆଣିନାହିଁ ଭାଇ, ଆଉ କଣ କରିବ?
ତେଲ ଆଣିଯା ପରା କହିଲା ସେ ଦୋକାନରେ।
ଯାଅ କହିଲ।
ହଁ, ମୁଁ ଆଇଲେ ଇଏ କରିବି ଦେବି କହିଲା।
ଫେରିବାକୁ।
ହଁ, ଦେ ଆଣିଯାଉ ଦୋକାନରେ କହିଲା।
ନା କହିଲୁ।
ହୁଁ, ମାକୁ କହିବ।
ମା କଣ କହ।
ଏ ଯାକ ମାଂସ ପିସ୍ ବଡ଼ ବଡ଼ କଲେ ଇଏ ହବ, ମାନେ ବେଶୀ ଇଏ ହବ। ହାଡ଼ ପିସ୍ ହେଲେ ଛୋଟ, ମାନେ ବଡ଼ କଲେ ଚଳିବ। ଏ ଯାକ ଟିକେ ଖାଇବାକୁ ଭଲ ଲାଗିବ, ଲୁଣ ବି ଲାଗିବନି ସେଠି, ଭଲ ଲାଗିବ। ହଁ।
ମାଟି ଟିକେ ସାଇଜରେ ରଖିଛି।
କଣ?
ଏଇଟା କେମିତି ତଳକୁ ହବ ନାଇଁ ଫୁଲ ହବନି ଯେ।
ହବନି, ହବନି, ସମାନ ହେଇଯିବ ସବୁ ଗାଳେ ସେଟା ନା ଡଳିବନି ତ?
ନାଇଁ, ସେ ତଳକୁ ହେବ କହିକି ପୁରା ଏବେ ଚୁଲିରେ ସେଟା
ହଁ, କିଛି ହବନି। ଆମର ଚିକେନ କଟା ସରିଗଲା ସାଙ୍ଗମାନେ। ଏବେ ବର୍ତ୍ତମାନ ମୁଁ ପିଆଜ କାଟୁଛି। ରସୁଣ କିଏ ହେଲେ ଚଢ଼ଉନୁ? ହଁ।
ଭାଉଜ ଚଢ।
ସେଇ ଇଏର ଗୋଟେ ଆଣି ଆସେ, ଗ୍ରାଇଣ୍ଡର କରିବା। ସେଇଟା ଇଏ କରିକି ଚୋଡ଼ା ରସୁଣ।
ପିଆଜ ବି ଚାରି ପାଞ୍ଚ
ସେ ରସୁଣ ଅଛି ପରା, ଆଉ ପିଆଜ ପାଞ୍ଚଟା ସେ ଇଏରେ କର, ସେ ଯୋଉଟା ଗ୍ରାଇଣ୍ଡିଙ୍ଗ କରାହଉଛି ସେଇଟା ରସୁଣ କର।
ଗ୍ରାଇଣ୍ଡିଙ୍ଗ କରିବ।
ଏଇଟା ଖାଲି ଫୁଟେଇବା ପାଇଁ କଟା ହଉଛି। କୋଡ଼ିଏ ଦେଲୁ। ଆଉ ଦୁଇଟା ତିନିଟା ପିଆଜ ଯାଉ ସେଇଟା ଇଏ ପାଇଁ, ଗ୍ରାଇଣ୍ଡିଙ୍ଗ ପାଇଁ। ଏଇଟା କୋଉଟା ଆଉ ଦୁଇଟା କରୁନୁ?
ଅଦା ଅଛି ନା?
ଅଦା ଟିକେ କର। ପେଷ୍ଟ କିଛି ନାହିଁ ନା?
ନାଇଁ।
ଗୋଟେ ଲାଗେ ନେଇଗଲେ।
ମା ସାନ କୁହ।
ମୁଁ ସେତେବେଳେ ତମକୁ କହିଥିଲି ନା କଣ କହିଥିଲି?
ଏ ବାବା ଦୋକାନ ଯାଉନି, ବଡ଼ ବାବା। ଏଇଟା ତୋର ବାଜୁଛି ନାଇଁ, ଏଇଟା ରଖୁନୁ, ଏଇଟା ଏ ସୋଲାରି। ଦୁଇଟା ଟମାଟୋ କରିବା।
ଭାଉଜ ଶୀଘ୍ର।
ସେତିକି ସେତେ କର।
ଆଜି ଆମର ନ୍ୟୁ ଷ୍ଟାଇଲରେ ରୋଷେଇ ହେବ। ସିଧା ଏକାଥରକେ ଆମେ ଆଉ ମସଲା କଷିବୁନୁ, ସିଧା ଚିକେନ ସହିତ ପୁରା ସବୁ ମସଲା ଫସଲା ମିକ୍ସିଂ କରିକି ଏକାଥରକେ ଆମେ ରୋଷେଇ କରିବୁ ନ୍ୟୁ ଷ୍ଟାଇଲରୁ। ଦେଖୁଥିବେ, ବର୍ତ୍ତମାନ ମୁଁ ଫାଷ୍ଟ ଚିକେନ ପକେଇଲି କଡ଼େଇରେ। ଚିକେନ ପକେଇଲା ପରେ ତେଲ ପକେଇବା। ଆଜି ଟିକେ ନ୍ୟୁ ଷ୍ଟାଇଲରୁ ରୋଷେଇ ହେବ। ଏକ କଟା ପିଆଜକୁ ପକେଇବା। ହଳଦୀ ମସଲା, ହଳଦୀ କୋଉଠି ଅଛି? ଏଇଟା ଦେଲ ହଳଦୀ। ହଳଦୀ ପକେଇବା। ମସଲା, ଚିକେନ ମସଲା ଅଛି ନା, ଚିକେନ ମସଲା ପକେଇବା। ମିଟ୍ ମସଲା ଟିକେ ପକେଇଦେବା। ଚିଲି ଟିକେ ଦେବା, ବେଶୀ ରାଗ କରିବନି। ଟିକେ ଲାଲ ଚିଲି, ବେଶୀ ରାଗ ଅଛି।
ଭଜାଟା ଦେଇଦିଅ।
କାଟିବୁ ନା କାଟିବୁ?
କାଟିଦିଅ।
ସେଇଟା କାଟିକି ଦେଉନୁ। ଏଇଟା ଜିରା ପାଉଡର।
ନାଇଁ ଭାଇ, ଜାଣିବି।
ଜିରା ପାଉଡର, ଧନିଆ ପକେଇବା। ଲୁଣ ଟିକେ ଭେଜ କରି। ନନ୍ ଭେଜ ପକାଉଛୁ। ନନ୍ ଭେଜ ଗୋଟେ ପକେଟ ପକେଇବା। ଅଦା ରସୁଣ ପକେଟ ଗୋଟେ ପକେଇବା।
ଗ୍ରାଇଣ୍ଡିଙ୍ଗ କରାହେଇଛି ନା?
କରାହେଇଛି, ସେଇଟା ଆଣୁ ତ। ଲୁଣ ଟିକେ ଏତିକି, ବେଶୀ ପକେଇ ନଥିଲା। ବାସ୍, ହେଇଗଲା ସେ। ଆକୁ ଏବେ ଭଲ ଭାବରେ ଘାଣ୍ଟି ଦେବା ସାଙ୍ଗମାନେ। ଚୁଲିରେ ବସେଇବା। ବାସ୍, ଆକୁ ଏବେ ଆମେ 5 ମିନିଟ୍ ଟିକେ ଘୋଡ଼େଇ ଦେବା।
କଣ କରୁଛୁ ଭାଇ? ଭାତ ସିଝିଲା, ତମର ସିଝିଲା ନା ନାଇଁ? ହ୍ୟାଲୋ।
କଲର ଆସୁଛି ଆଉ ପୁରା ଭଲରେ ଆଉ ଟିକେ କଷିଦେବା। ଆଉ 5 ମିନିଟ୍ କଷିକି ପାଣି ପକେଇଦେବା।
ଝୋଳ
ଏବେ ଟିକେ ପାଣି ଦେଇଦେବା।
ଫାଇନାଲି ସାଙ୍ଗମାନେ, ଆମର ଚିକେନ୍ ପୁରା ରୋଷ୍ଟ ହେଇଯାଇଛି। ଏଇଟା ଦେଖୁଥିବେ, ପୁରା ରୋଷ୍ଟ ହେଇଯାଇଛି। ଫାଷ୍ଟ ଆମେ ଆକୁ ପୁରା କଷିଲୁ ଭଲ ଭାବରେ। କଷିଲା ପରେ କିଛି ପାଣି ଦେଇକି ଏବେ ଛାଡ଼ି ଦେଇଛୁ। ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ଚିକେନଟା ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ଓହ୍ଲାଇବୁ। ଆମର ରୋଷେଇ କାର୍ଯ୍ୟ ସରିଲା ପରେ ଆମର ଏବେ ବଢ଼ା ଚାଲିଛି ଖାଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।